ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 24 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଘାତବାର ରହିଅଛି ଆଜି। ତଥାପି ଆପଣ ଯଦି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେଇ ଶିବ ଭଗବାନ ମଧ୍ୟ ଜଳ ଅର୍ପଣ କରି କର୍ମକ୍ଷେତ୍ରକୁ ଯାଆନ୍ତି, ତେବେ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ ଏବଂ ସାଙ୍ଗସାଥିମାନଙ୍କ ସହିତ ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର, ଧଳା କଲର, ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶି, ତୃତୀୟ ବ୍ୟକ୍ତିଙ୍କ ସକାଶେ ଆପଣଙ୍କ ଘରେ ଆଜି କିଛି କଳି ଝଗଡ଼ା ଲାଗିପାରେ, ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମିଥୁନ ରାଶି, ମିଥୁନ ରାଶି ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଶୁକ୍ର ଭଗବାନଙ୍କର ମଧ୍ୟ ପ୍ରଭାବ ରହିଅଛି। ଆଜି କୌଣସି ଜାଗାରେ ଟଙ୍କା ପଇସାର କାରବାର କରୁଛନ୍ତି ତ ବହୁତ ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର। କର୍କଟ ରାଶି, ଭାଗ୍ୟର ପୁରାପୁରି ପରିବର୍ତ୍ତନ ହେବାକୁ ଯାଉଅଛି। କିଛି ଭଲ ହିଁ ପରିବର୍ତ୍ତନ ହେବ। କିଛି ନୂତନ କାର୍ଯ୍ୟ ଆପଣ ହାତରେ ଗ୍ରହଣ କରିବେ, କିନ୍ତୁ ଆଗକୁ ବଢ଼ିଲା ବେଳେ ସମସ୍ତଙ୍କ ପରାମର୍ଶ ନେଇକି ଆଗକୁ ବଢ଼ନ୍ତୁ, ନଚେତ ଖାଲରେ ମଧ୍ୟ ପଡ଼ିପାରନ୍ତି। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହଳଦିଆ। ସିଂହ ରାଶି, ଏହି ରାଶିର ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। କିଛି ନୂତନ କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛନ୍ତି। କୌଣସି ସରକାରୀ କ୍ଷେତ୍ରରେ ଯଦି ଆପଣ କାମ କରୁଛନ୍ତି, ସେଠାରେ ଆଜି ଆପଣଙ୍କୁ କିଛି ପ୍ରଶଂସା ମିଳିବାକୁ ଦେଖାଯାଉଛି। ଆପଣଙ୍କୁ କିଛି କନଫିଡେଣ୍ଟାଲି କାର୍ଯ୍ୟ ଦିଆଯିବ ଏବଂ ଆପଣ ତାହା କରିକି ମଧ୍ୟ ଦେଖାଇବେ। ଜୀବନସାଥୀକୁ ଆଜି ଆପଣ କିଛି ଉପହାର ଦିଅନ୍ତୁ, ଆହୁରି ଆପଣ ଆଗକୁ ବଢ଼ିବେ। ଆପଣଙ୍କର ଲକି ନମ୍ବର ହେଉଛି 6। କନ୍ୟା ରାଶି, ଯାତ୍ରା ଅନୁକୂଳ ରହିବ। କୌଣସି ନୂତନ ବନ୍ଧୁ ଆପଣଙ୍କ ସାଙ୍ଗରେ ଆଜି ଆଗକୁ ବଢ଼ିପାରନ୍ତି କିମ୍ବା କାହା ସହିତ ଆପଣ ବାହାଘର ପ୍ରସ୍ତାବ ଯଦି ଲାଗୁଛି, ସେ ଆଜି ଠିକ୍ ହୋଇପାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି, ଭାତୃବିବାଦ ଦେଖାଉଛି। ଯଦି ଭାଇମାନଙ୍କ ସହିତ କଳି ଝଗଡ଼ା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆଜି ନୀରବ ରୁହନ୍ତୁ, ନଚେତ ଆଜି ଆପଣଙ୍କର ଅଧିକ କିଛି ଅନିଷ୍ଟ ହେବାକୁ ଯାଉଛି। ମେଡ଼ିଟେସନ୍ କରନ୍ତୁ, କମ୍ କଥା କୁହନ୍ତୁ, ଅଧିକ ପାଣି ପିଅନ୍ତୁ। ଆଜି ଆପଣଙ୍କ ଲକି ନମ୍ବର ହେଉଛି 8। ବିଛା ରାଶି, ଲିଡରସିପ୍ କ୍ୱାଲିଟିର ଲୋକମାନେ ଆଜି କିଛି ନୂତନ କାର୍ଯ୍ୟ ଅନ୍ୟମାନଙ୍କ ହାତରେ ଗ୍ରହଣ ଦେବାକୁ ଚେଷ୍ଟା କରିବେ ଏବଂ ସେମାନଙ୍କର ମାନ ସମ୍ମାନ ଲୋକମାନେ ରଖିବେ ମଧ୍ୟ ବହୁତ ତାଙ୍କୁ ସହଯୋଗ ମିଳିବ। ଲୋକଙ୍କଠୁ ବା ବା ମଧ୍ୟ ମିଳିବାର ଦେଖାଯାଉଅଛି। ପ୍ରଶଂସା, ଆଜି ସେମାନେ ପ୍ରଶଂସାରେ ପୁରା ଭରି ହୋଇଯିବେ। ଏଇ ରାଶିର ବ୍ୟକ୍ତିମାନେ ସେମାନଙ୍କୁ ଆଜି କିଛି ନୂତନ କାର୍ଯ୍ୟଭାର ଦେବା ସହିତ ଆଗକୁ ଯିବା ପାଇଁ କିଛି ଅନୁମତି ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଧନୁରାଶି, ଯାହା ବି କାର୍ଯ୍ୟ କରିବେ ଦେଖି ଚାହିଁକିରି କରିବେ। କିଛି ପରିବର୍ତ୍ତନ ହେବାର ଦେଖାଯାଉଛି କିମ୍ବା କୌଣସି ଅଘଟଣ ହେବାର ଦେଖାଯାଉଛି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଭଗବାନଙ୍କ ବ୍ଲେସିଂ ରହିବା ସତ୍ତ୍ୱେ ମଧ୍ୟ ଆପଣଙ୍କ କିଛି ଜିନିଷ ଆଜି ଚୋରି ହେବାର ମଧ୍ୟ ଦେଖାଯାଉଛି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ପାଣି ଦିଅନ୍ତୁ, ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଚୋରି ହେବା ଠାରୁ ଆପଣ ଆଜି ବଞ୍ଚିତ ରୁହନ୍ତୁ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। ମକର ରାଶି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ ହେବେ। ସ୍ୱାସ୍ଥ୍ୟରେ ଯଦି କିଛି ଅସୁବିଧା ଥିଲା, ତାହେଲେ ଆଜି ସେମାନେ ସେଥିରୁ ବାହାରିକିରି ଆସିବେ। ତାଙ୍କୁ ଆଜି ଭଲ ଲାଗିବ, ଦେହ ସୁସ୍ଥ ନିଶ୍ଚିତ ଭାବରେ ଲାଗିବ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଧଳା ରଙ୍ଗର କିଛି ମିଠା ବାହାରେ ଆଜି ଆପଣ ଉପହାରରେ ଲୋକଙ୍କୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। କୁମ୍ଭ ରାଶି, ବିଜନେସ୍ ହେଉ କିମ୍ବା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆଜି ନିଶ୍ଚିତ ଭାବରେ ବହୁତ ଭଲ କାମ କରି ଲୋକଙ୍କୁ ଦେଖାଇବେ। କାର୍ଯ୍ୟକ୍ଷେତ୍ରରେ ଆଜି ପୁରାପୁରି ଅଗ୍ରସର ହୋଇ ଆଗକୁ ବଢ଼ିବେ। ଘରେ ଆଜି ଆପଣଙ୍କର କିଛି ନୂତନ ସମ୍ବାଦ ମିଳିବାକୁ ଦେଖାଯାଉଅଛି। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହଳଦିଆ। ମୀନ ରାଶି, ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। କିଛି ବି ଯଦି ଅସୁବିଧା ହେଉଛି, ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ହୃଦଯନ୍ତ୍ର ରୋଗ ହଠାତ୍ ଦେଖାଦେଇପାରେ, ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।